ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ କାହାର ଦର୍ଶନ ଏବଂ କାହାର ଆଜ୍ଞା ନେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା କଥା। ଶାସ୍ତ୍ରୀୟ ମତ ହିସାବରେ ଶାସ୍ତ୍ର କ'ଣ ନିର୍ଦ୍ଦେଶ କରିଛନ୍ତି। ଆମେ ଆସୁଛେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏ ପୁରୀ ଆସିଲେ ଅନେକ ନିୟମ ରହିଛି, ସେସବୁ ନିୟମକୁ ମାନିବାକୁ ପଡ଼ିଥାଏ ଏବଂ ପ୍ରତ୍ୟେକ ଗୋଟିଏ ନିୟମର ମହତ୍ତ୍ୱ ରହିଛି, ମହିମା ରହିଛି। ଏବଂ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆମେ ଆସୁଛେ, ତାର ପ୍ରଥମ ନିୟମ ହେଉଛି ଦେଖନ୍ତୁ, ମାର୍କଣ୍ଡେୟ ପୁଷ୍କରିଣୀରେ ଆଗ ସ୍ନାନ। ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ ନ କଲେ ଏଠିକି ଆସିବାର କୌଣସି ଫଳ ନାହିଁ। ମାର୍କଣ୍ଡେୟ ପୁଷ୍କରିଣୀରେ ଅବଶ୍ୟ ସ୍ନାନ କରିବା ଦରକାର। ଯଦି ସ୍ନାନ ନ କରିପାରିବେ, ମାର୍କଣ୍ଡକୁ ଯାଇକି ଟିକେ ଜଳ ଛିଞ୍ଚି ହେଇଯିବେ। ଇଏ ହେଲା ପ୍ରଥମ କଥା। ଏବଂ ଭକ୍ତମାନେ ଆସନ୍ତି, ପୁରୀ ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଶ୍ରୀମନ୍ଦିର ଭିତରକୁ ଯାଆନ୍ତି। ମନ୍ଦିର ଭିତରକୁ ଯେତେବେଳେ ମଧ୍ୟ ଯିବେ, ପାଦ ପ୍ରକ୍ଷାଳନ କରି ଜଳ ଅଭିସିଞ୍ଚନ କରି ସିଂହଦ୍ୱାର ଗୁମୁଟ ଦେଇକିରି ପ୍ରବେଶ କରନ୍ତି ଭକ୍ତମାନେ 22 ପାବଚ୍ଛରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ପ୍ରଭୁଙ୍କର ଦିବ୍ୟ ନାମକୁ, ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଚିନ୍ତନ କରି ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ ପାଇଁ ଯାଇଥାନ୍ତି। କିନ୍ତୁ ଦର୍ଶନ ଆଗ କାହାର, କାହାର ଆଜ୍ଞା ନେଲେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବା? କିଏ ଆମକୁ ଆଜ୍ଞା ଦେବେ? କିଏ ସେ? ଜଣେ ଦେବତା ଅଛନ୍ତି। ଯେତେବେଳେ ଭଗବାନ ଶଙ୍କର ଏବଂ ଦେବୀ ପାର୍ବତୀ, ଭଗବାନ ଶଙ୍କର ଅଷ୍ଟଶମ୍ଭୁ ରୂପରେ, ଦେବୀ ପାର୍ବତୀ ଅଷ୍ଟଶକ୍ତି ରୂପରେ ଏ କ୍ଷେତ୍ରରେ ବିରାଜମାନ କଲେ। ସେହି ସମୟରେ ମାନେ ଦେଖନ୍ତୁ, ଅଷ୍ଟଶମ୍ଭୁ ଅଷ୍ଟଶକ୍ତି ଇଏ ତ ଚାରିପଟୁ ରହିଲେ ପ୍ରଭୁଙ୍କର ଘେରିକିରି। ପ୍ରଭୁ ଅଛନ୍ତି ମଝିରେ, ମହାପ୍ରଭୁ ଅଛନ୍ତି ମଝିରେ। ଚୋର ଚାତୁରମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଅଷ୍ଟଶକ୍ତିମାନେ ଅଷ୍ଟଶକ୍ତି ପରିବେଷ୍ଟିତ ହେଇକିରି ମହାପ୍ରଭୁ ଅଛନ୍ତି ମଝିରେ, ମଧ୍ୟରେ ବିରାଜମାନ କରିଛନ୍ତି। କାହାର ଆଜ୍ଞା ନେଲା ପରେ ମହାପ୍ରଭୁଙ୍କର ଦର୍ଶନ? ଶଙ୍କର ଭଗବାନଙ୍କର, ଶିବ ଶଙ୍କରଙ୍କର। କେଉଁ ଶଙ୍କର, କେଉଁ ମହାଦେବ, ତାଙ୍କର ନାମ କ'ଣ? ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବା, କାହାର ଆଜ୍ଞା ନେବା? ଶିବଙ୍କର। କେଉଁ ଶିବ, କେଉଁ ଶିବଙ୍କ ଆଜ୍ଞା ନେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ? କ'ଣ କହିକିରି ଆଜ୍ଞା ନେବେ? ଆପଣଙ୍କ ଆଜ୍ଞା ହେଲେ ମହାପ୍ରଭୁଙ୍କର ଜଗଦୀଶଙ୍କର ଦର୍ଶନ କରିବି। ଏବଂ ତାଙ୍କରି ଆଜ୍ଞା ନେଇକରି ମହାପ୍ରଭୁଙ୍କର ଦର୍ଶନ କଲେ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ, ଜଗନ୍ନାଥଙ୍କର ଦର୍ଶନର ଫଳ କେତେବେଳେ ତ ମାନେ ଯେକୌଣସି ଯେଣ ତେଣ ପ୍ରକାରେଣ ତାଙ୍କର ଦର୍ଶନ ହେଇଗଲା, ତାଙ୍କ ଦର୍ଶନର ଫଳ କେତେବେଳେ ନିଷ୍ଫଳ ଯାଏନି, ଅବଶ୍ୟ ଫଳ ମିଳେ। କିନ୍ତୁ ଶାସ୍ତ୍ରୀୟ ବିଧି ହିସାବରେ ସେଇ ଦେବତାଙ୍କର ଦର୍ଶନ ଆଜ୍ଞା ନେଇକରି ତାଙ୍କର ଦର୍ଶନ କରିକିରି ଆଗ ତାପରେ ଜଗନ୍ନାଥଙ୍କର ଦର୍ଶନ କରିବାର ବିଧି ରହିଛି। ବାମଦେବ ସଂହିତାରେ ସୁନ୍ଦର ଭାବରେ ବର୍ଣ୍ଣନା ଆସେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଯିବେ, ଆଗ ତ ବେଢ଼ା, ଆଗ ସିଧା ଜଗନ୍ନାଥଙ୍କ ଦର୍ଶନ ନୁହଁ। ସିଂହଦ୍ୱାର ପ୍ରବେଶ କଲେ ପତିତପାବନଙ୍କ ଦର୍ଶନ ଆଗ ପ୍ରଥମେ ପତିତପାବନଙ୍କର ଦର୍ଶନ ହେଇଗଲା, ମାନେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ପୁଣି ଶେଷରେ ଗରୁଡ଼ ସ୍ତମ୍ଭ ପଛରେ ରହିକିରି ମହାପ୍ରଭୁଙ୍କ ଦର୍ଶନ। ଇଏ ହେଉଛି ବିଧି। ଆଉ ମଝିରେ ଅନ୍ୟ ଦେବାଦେବୀମାନେ ବେଢ଼ା ପାର୍ଶ୍ୱରେ ଥିବା ଶ୍ରୀମନ୍ଦିର ବେଢ଼ାରେ ଥିବା ଦେବାଦେବୀମାନଙ୍କର ଦର୍ଶନ। ଏବଂ ସେଇ ବେଢ଼ାରେ ମୁକ୍ତିମଣ୍ଡପର ଦକ୍ଷିଣକୁ ଅଛନ୍ତି ଅନନ୍ତ ବାସୁଦେବଙ୍କର ମନ୍ଦିର। ଟିକେ ପଛପଟକୁ ଆପଣ ଦକ୍ଷିଣ ଦ୍ୱାର ଆଡ଼େ ଆସିଲା ବେଳକୁ ସେଇଠି ଡାହାଣ ଦକ୍ଷିଣ ଦ୍ୱାର ଦେଇକରି ଯେତେବେଳେ ଆସିବେ, ଦକ୍ଷିଣ ଦ୍ୱାର ଭିତର ଗୁମୁଟ ଠିକ୍ ବାଁ ପଟକୁ ବା ମୁକ୍ତିମଣ୍ଡପ ପଛପଟକୁ ଆପଣ ପଳେଇବେ, ମୁକ୍ତିମଣ୍ଡପର ଦକ୍ଷିଣଟା ଦକ୍ଷିଣ ପଟକୁ ସେଇଠି ଅଛନ୍ତି କ୍ଷେତ୍ରପାଳ ମହାଦେବ। ମନେ ରଖନ୍ତୁ, ମନେ ରଖନ୍ତୁ ନା, କେଉଁ ମହାଦେବ ନା କ୍ଷେତ୍ରପାଳ ମହାଦେବ। କ୍ଷେତ୍ରପାଳ ମହାଦେବ, ସେଠି ଶିବ ଅଛନ୍ତି, କିନ୍ତୁ ତାଙ୍କର ଦ୍ୱାରପାଳ ନନ୍ଦୀଭୃଙ୍ଗୀ ନୁହନ୍ତି, ଜୟ ଏବଂ ବିଜୟ, ଜୟ ଏବଂ ବିଜୟ। କ୍ଷେତ୍ରಂ ସ୍ୱାମୀ ତୟା ବିଭୁ। କ୍ଷେତ୍ରପାଳଙ୍କର ଆଜ୍ଞା ନେବେ, ହେ କ୍ଷେତ୍ରପାଳ ଭଗବାନ, ଆପଣ ଆଜ୍ଞା ଦିଅନ୍ତୁ, ମୁଁ ଜଗଦୀଶଙ୍କର ଦର୍ଶନ କରିବି। ମନେ ମନେ ଏଇ ପ୍ରାର୍ଥନା କରି, ଏହିପରି ଭାବରେ ସ୍ତୁତି କରିକିରି ଶିବଙ୍କର ତାପରେ ଯିବେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦେଖିବେ ଜଗନ୍ନାଥ ମହାପ୍ରଭୁ ପ୍ରସନ୍ନ ହେଇଯିବେ, କାରଣ ହରିହର ହେଉଛନ୍ତି ଏକ। ଶିବ ସମାନ ମମ ନାହିଁ କୋଇ। ଶିବଙ୍କ ଠାରୁ ପ୍ରିୟ ପ୍ରଭୁଙ୍କର କେହି ନୁହନ୍ତି। ଶିବ ହେଉଛନ୍ତି ତାଙ୍କର ଆତ୍ମା, ଆତ୍ମା ମୋହର ପଶୁପତି। ତେଣୁ ଚାରିପଟୁ ଶଙ୍କର ଭଗବାନ ରହିଲେ ଅଷ୍ଟଶମ୍ଭୁ।
ଏବଂ ମଧ୍ୟରେ କ୍ଷେତ୍ରପାଳ, ସେ କ୍ଷେତ୍ରର ପାଳକ। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଆଗ କ୍ଷେତ୍ରପାଳଙ୍କ ଦର୍ଶନ, କ୍ଷେତ୍ରପାଳଙ୍କ ଠାରୁ ଆଜ୍ଞା ନେଇକରି ଜଗନ୍ନାଥଙ୍କର ଦର୍ଶନ, ଇଏ ହେଉଛି ବିଧି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।